ଗଜପତି ନଗର ବିନାୟକ ମନ୍ଦିର କମିଟି ଓ ଗଜପତି ନଗର ଯୁବ ଉନ୍ନୟନ ପରିଷଦ ପକ୍ଷରୁ ବିନାୟକ ଦେବ ମନ୍ଦିର ପ୍ରତିଷ୍ଠା, ବିଗ୍ରହ ସ୍ଥାପନା ଏବଂ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ବିଜୁ ଜନତା ଦଳର ଉପସଭାପତି ସୁଭାଶିଷ ଖୁଣ୍ଟିଆ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ କୈଳାସ ଚନ୍ଦ୍ର ନାୟକ, ପୂର୍ବତନ ନଗରପାଳ ଗୌରହରି ପ୍ରଧାନ, ଅଲ୍ ଓଡ଼ିଶା ବସ୍ ସଂଘ ସଭାପତି ଲୋକନାଥ ପାଣି ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଶ୍ରୀ ଶ୍ରୀ ବିନାୟକ ଦେବଙ୍କ ନବନିର୍ମିତ ମନ୍ଦିର ପ୍ରତିଷ୍ଠା ଓ ବିଗ୍ରହ ସ୍ଥାପନା ମହାସମାରୋହରେ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ବିଭିନ୍ନ ବର୍ଗରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀ ଓ ବିଶିଷ୍ଟ ବ୍ୟକ୍ତିତ୍ୱମାନଙ୍କୁ ସମ୍ମାନିତ କରାଯାଇଥିଲା। ସମସ୍ତ କାର୍ଯ୍ୟକ୍ରମକୁ ସଭ୍ୟ ତ୍ରିନାଥ ମହାପାତ୍ର, ପ୍ରଦୀପ୍ତ ଦାସ ଓ ପରିଷଦର କର୍ମକର୍ତ୍ତାମାନେ ସହଯୋଗ କରିଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ବାବୁ ଯିଏ ମୋର ବଡ଼ ପୂଜ୍ୟ, ଏ ଅନୁଷ୍ଠାନର ତିନା ଭାଇଙ୍କଠୁ ଆରମ୍ଭ କରି ଭୋଳା ଭାଇଙ୍କଠୁ ଆରମ୍ଭ କରି ସମସ୍ତ କର୍ମକର୍ତ୍ତା ବୃନ୍ଦ ଓ ଉପସ୍ଥିତ କୁନି କୁନି ପିଲାମାନେ ଓ ସାହି ବାସିନ୍ଦାମାନେ, ଆପଣଙ୍କର ଏ ମଞ୍ଚ ଭିତରେ ମୁଁ ବାଧକ ସାଜିବା ପାଇଁ ଚାହିଁବି ନାହିଁ।
ମୋ ନାଁ ହେଉଛି ତ୍ରିନାଥ ମହାପାତ୍ର, ଗଜପତି ନଗର ମନ୍ଦିର ପୂଜା କମିଟିର ସଦସ୍ୟ। ଆଜି ଯେଉଁ ଦ୍ୱିତୀୟ ଦିନର କାର୍ଯ୍ୟକ୍ରମ ଥିଲା, ଅତିଥିମାନେ କିଏ ଅଛନ୍ତି? ଆଜି ଆମର ଏଇଟା ହେଉଛି ତୃତୀୟ ଦିନ। ଆମର ଆଜି ଆମର ପ୍ରଥମ ଦିନ ମନ୍ଦିର ପ୍ରତିଷ୍ଠା ଆମ ଚତୁର୍ଥ ରଖାଯାଇଥିଲା।
ସାନ ଭାଇ କହିଛନ୍ତି ଦୁଇ ପଦ ବକ୍ତବ୍ୟରେ ମୋର ବକ୍ତବ୍ୟ ସାଙ୍ଗ କରିବି।
ପ୍ରଥମ ଦିନ ଆମର ଆମର ଯଜ୍ଞଶାଳା ଉଦ୍ଘାଟନ ହୋଇଥିଲା। ଦ୍ୱିତୀୟ ଦିନ ମହାମନ୍ତ୍ର ଆମର ସାହିର ସପରିବାର ଧରିକି ଆମେ ସବୁ ଜଳଯାତ୍ରା କରିଥିଲୁ।
ଶ୍ରୀକ୍ଷେତ୍ର ପୁରୀକୁ ସାରା ବିଶ୍ୱରେ ଏକ ନମ୍ବର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରୟାସ ଆରମ୍ଭ କରିଛନ୍ତି।
ଜଳଯାତ୍ରା ସମୟରେ ଏବେ ଦ୍ୱିତୀୟ ଦିନ ଆମେ ଗୋଟେ ପ୍ରୋଗ୍ରାମ ବି କଲୁ।
ଶ୍ରୀମନ୍ଦିରର ହେରିଟେଜ କରିଡରଠୁ ଆରମ୍ଭ କରି ବିଚ୍ କି ବ୍ଲୁ ଫ୍ଲାଗ ବିଚ୍ର ମାନ୍ୟତାଠୁ ଆରମ୍ଭ କରି ସ୍ୱର୍ଗଦ୍ୱାର ଉନ୍ନତିକରଣଠୁ ଆରମ୍ଭ କରି ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ପର୍ଯ୍ୟନ୍ତ ଅନେକ କାର୍ଯ୍ୟକ୍ରମ ଶ୍ରୀକ୍ଷେତ୍ର ପୁରୀ ପାଇଁ କରୁଛନ୍ତି।
ଏଥିରେ ମାନ୍ୟବର ଯୋଗ ଦେଇଥିଲେ। ଏଇଟା ଆମର ହେଉଛି ତୃତୀୟ ଦିନ। ତୃତୀୟ ଦିନରେ ଆମର ବର୍ତ୍ତମାନ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ।
ଇଏ ହେଲା ବଡ଼ଦାଣ୍ଡ ଶରଧାବାଲି।
ତୃତୀୟ ଦିନରେ ଆମର ଗଣେଶ ମହାପ୍ରଭୁଙ୍କର ସ୍ନାନ ଯାତ୍ରା ଅନୁଷ୍ଠିତ ହେଲା।
ଆପଣମାନଙ୍କର ବଡ଼ଦାଣ୍ଡ ସଂଲଗ୍ନ ଆପଣ ମଧ୍ୟ ଆପଣଙ୍କ ଅଞ୍ଚଳରେ ବିନାୟକ ମନ୍ଦିର ସ୍ଥାପନା କରିଛନ୍ତି।
ସ୍ନାନ ଯାତ୍ରା ସଙ୍ଗେ ସଙ୍ଗେ ଆମେ ମନ୍ଦିରର ଶୋଭାଯାତ୍ରା ଦ୍ୱିତୀୟ ଦିନର ଆମେ ଇଏ କଲୁ।
କଥା ରଖିଛନ୍ତି ଦୁଇଟି, ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି ସମସ୍ତେ ଅନୁଷ୍ଠାନକୁ ସହଯୋଗର ହାତ ବଢ଼େଇବେ।
ଆଗାମୀ କାଲି ତୃତୀୟ ଦିନ ଦ୍ୱିତୀୟ ଇଏ ହେବ, ଚତୁର୍ଥ ଇଏ ହେବ। ଏଥିରେ ଆମେ ରଖିଛୁ ଗଜ ଆମର ଶୁକ୍ରାଚାର୍ଯ୍ୟ ମଠ ଜଗତଗୁରୁ ଶୁକ୍ରାଚାର୍ଯ୍ୟ ମହାରାଜ କାଲି ଆମର ମନ୍ଦିରକୁ ଯିବେ।
4.5 କୋଟି ଓଡ଼ିଆ ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ପରିବାର, ଓଡ଼ିଶା ମୋ ପରିବାର, ତାର ଜିଲ୍ଲାର ଦାୟିତ୍ୱ ମୋ ଉପରେ ନ୍ୟସ୍ତ କରିଛନ୍ତି।
ମନ୍ଦିରର ପୂଜାରୀ ମଣ୍ଡଳୀ ଯୋଗ ଦେବେ।
ମୁଁ ଆଜି ପ୍ରତିଶ୍ରୁତି ଦେଉଛି, ଓଡ଼ିଶା ମୋ ପରିବାର ତରଫରୁ ଆପଣଙ୍କ ଅନୁଷ୍ଠାନର ଯେତେବେଳେ ଯେଉଁ ଆବଶ୍ୟକତା ରହିଛି ତାଙ୍କୁ ସମ୍ପୂର୍ଣ୍ଣ କରିବା ପାଇଁ ନିଶ୍ଚିତ ସହଯୋଗ କରିବି।
ମନ୍ଦିରରେ ଆମର ଦେଖିକି ଯିବେ ବି, ଆମର ଯଜ୍ଞକୁଣ୍ଡକୁ ଦେଖିକି ଯିବେ। ଦେଖିଥିଲା ପରେ ଆମ ବଡ଼ଦାଣ୍ଡରେ ଗୋଟେ ମହାନ ବିଶାଳ ଆମର ସଭା କରୁଛୁ। ଏହି ସଭାରେ ଆମର
ଦ୍ୱିତୀୟ କଥା, କୁନି କୁନି ପିଲାମାନଙ୍କ ଭିତରେ ଥିବା ଅନ୍ତର୍ନିହିତ କଳାକୁ ଆପଣ ମନ୍ଦିର ପ୍ରତିଷ୍ଠା କରିବା ସହିତ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି।
ସନାତନ ଧର୍ମର ପ୍ରଚାର ଗୋଟେ କରିବୁ। ଆଉ ତା ସାଙ୍ଗକୁ ଆମର ଏଠାରେ ଆମର ଯେଉଁ ସବୁ ଯେତେକ ମଠାଧୀଶ ଅଛନ୍ତି, ସବୁ ମଠାଧୀଶମାନେ ବି ଏଠାରେ ଆମ ସାଙ୍ଗରେ ମଠାଧୀଶମାନେ ଯୋଗ ଦେଉଛନ୍ତି।
ନିଶ୍ଚିତ ରୂପେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଠି ଯେଉଁ ଯେଉଁ କୁନି କୁନି ପିଲାମାନେ ଆପଣଙ୍କ କଳା ପ୍ରଦର୍ଶନ କରୁଛନ୍ତି, ସେଇ କୁନି କୁନି ପିଲାମାନେ କିପରି ଆଗାମୀ ଦିନରେ
ତା ସାଙ୍ଗରେ ବି ଆମର ଯେତେକ ମନ୍ଦିର ସନାତନର ଯେତେକ ପରିଚାଳନା ସଦସ୍ୟ ଅଛନ୍ତି, ଆମେ ସମସ୍ତଙ୍କୁ ନେଇକି ସଭା।
ସାରା ବିଶ୍ୱରେ ନାଁ କରିପାରିବେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ଆଉ ଦୁଇଟି ବାର୍ତ୍ତା, ଆସନ୍ତୁ କରିବା ରକ୍ତଦାନ, ବଞ୍ଚାଇବା ଜୀବନ। ଯେଉଁମାନେ ଏ ସାହିର ମନ୍ଦିର ପ୍ରତିଷ୍ଠା ଉତ୍ସବରେ ସହଯୋଗ କରିଛନ୍ତି, ଯେଉଁମାନେ ସହଯୋଗର ହାତ ବଢ଼େଇଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦଉଛି। ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏମିତି ସାହିର ଉନ୍ନତି ହେଉଥାଉ। ଆପଣଙ୍କ ସାହି ଉନ୍ନତିରେ ମୁଁ ସାମିଲ ହେଇପାରେ, ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି। ଆଗାମୀ ଦିନରେ କିପରି ଆପଣଙ୍କ ସହିତ ସାମିଲ ହେଇ କାର୍ଯ୍ୟକ୍ରମକୁ ଭଲ ରୂପେ ବ୍ୟାପକ ରୂପେ କରାଯାଇପାରିବ। ଜୟ ଜଗନ୍ନାଥ, ଧନ୍ୟବାଦ।
ଆସିବେ, ସେ ଆମକୁ
ବହୁତ ବହୁତ ଧନ୍ୟବାଦ। ସେବାକୁ ଓଲଟାଇଲେ ବାସେ, ସେବାକୁ ନିଜକୁ ସେବା ଭିତରେ ନିଜକୁ ସମର୍ପଣ କରିଥିବା ପ୍ରିୟ ସୁଭାଶିଷ, ଏ ଶ୍ରୀକ୍ଷେତ୍ରର ଉନ୍ନତି ପାଇଁ ଅଣ୍ଟା।
ଭ୍ରମଣ କରିବେ। ରାତିରେ ହରିହାଟ। ଏଇ ହେଲା ଆମର କାର୍ଯ୍ୟ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।